ଆମେ ସଂଗ୍ରାମଙ୍କର ଆଉ ଗୋଟେ ଦିଗ କଥା ଯେଉଁଟା ଆମେ ଭାବିନଥିଲୁ, ଯେଉଁଟା ମିତା କହିଲେ କି ହାତ ଉଠେଇବା କଥା, ଏଇଟା ବହୁତ ଖରାପ କଥାଟେ। ଆପଣ ଶାଶୁ ବା ମା ହେଇକି ଆପଣ ଏଇ କଥାଟାକୁ ଜଗିବା କଥା ଯେ କୌଣସି ବି ନାରୀ ଉପରେ ହାତ ଉଠେଇବାଟା ଗୋଟେ କେତେ ବଡ଼ ପାପ କଥାଟା। ଆପଣଙ୍କ ଉପରେ ବି ଯଦି ଆପଣଙ୍କ ସ୍ୱାମୀ ହାତ ଉଠାଉଥିବେ ବା ଉଠେଇଥିବେ ବା ଉଠେଇବା ପାଇଁ ଚେଷ୍ଟା କରିଥିବେ, ସେଇଟା ଆପଣଙ୍କୁ କେମିତି ଲାଗିଥିବ ଆପଣ ବି ଜାଣିଥିବେ। ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ତେଣୁ ଆପଣ ସବୁଆଡ଼କୁ ବୁଝିକି ଗୋଟେ ବାଲାନ୍ସ କରିବେ।
ଆହୁରି ଗୋଟେ ଜିନିଷ ଯାହା ସେ ମା କହିଲେ, ଆପଣ ଯାହା ବି ହେଲେ ସିଏ ଜ୍ୱାଇଁ କରିଛନ୍ତି, ତାଙ୍କୁ ଶ୍ୱଶୁର
କେମିତି ପଚାରିବ?
କେବେ ବି ଯାଇନାହାନ୍ତି।
ଘରକୁ ବି ଯେତିକି କର୍ତ୍ତବ୍ୟ, ତାର ଝିଅ ଦୁଇଟା, ପୁଅ ନାହିଁ। ସିଏ ଆପଣ ଯେମିତି ପୁଅ ବଦଳରେ ଗୋଟେ ଝିଅ ପାଇଲେ, ସିଏ ଝିଅ ବଦଳରେ ବି ଗୋଟିଏ ପୁଅ ପାଇଛନ୍ତି।
ପୁଅ ପାଇଛି, ଠିକ।
ତାଙ୍କର ବି ଅଛି ସେ ଦାୟିତ୍ୱ। ବଡ଼ ଜ୍ୱାଇଁ ତାକୁ ବି ଆପଣ ଛାଡ଼ିବେ ସେ ଶ୍ୱଶୁର ଘରକୁ, କିଛି ନ ରହୁ।
ଆପଣ ଏତେ ନୀତି ରତି ସବୁ ଦେଖୁଛନ୍ତି, ରୀତିନୀତି ସବୁ, ତେଣୁ ଗୋଟେ ସାଧାରଣ ଯେ ଅଷ୍ଟମଙ୍ଗଳା ପରେ ପ୍ରଥମ ଜ୍ୱାଇଁ ବରଣ ସେମାନେ କରିଛନ୍ତି, ଜ୍ୱାଇଁ ଯିବା କଥା, ତାଙ୍କୁ ଛାଡ଼ିଥାନ୍ତ, ସେ ରେଡି ହେଇକି
ସେ ରେଡି ହେଇକି ଥିଲେ, ଆଇରନ୍ କରିକି ଡ୍ରେସ୍
ଆଜ୍ଞା,
ଥିଲେ।
ହେଇକି ସବୁ ହେଇକି ଥିଲେ,
ରେଡ଼ି ହେଇଥିଲେ।
ସବୁ ରେଡ଼ି ରହିଛନ୍ତି,
ହଁ
ଆପଣ ନେଇଗଲେ ତାଙ୍କୁ, କ'ଣ ବୁଝେଇଲେ କହୁନାହାନ୍ତି?
କ'ଣ ଅସୁବିଧା ଘଟିଲା?
ସତ କଥା କୁହନ୍ତୁ।
ଆଜ୍ଞା, ବୋହୂ ଅଛନ୍ତି, ବୋହୂକୁ ପଚାର, ଏଇଠି ପଚାରନ୍ତୁ, ବୋହୂ କହିବେ।
ପଚାରନ୍ତୁ।
ଏ ଆମର ସବୁ ଆୟୋଜନ କରି ଠିକ୍ ହେଇକିନି ଜଇଁ
ସତ କଥା କହୁନା କାହିଁକି?
ହଁ ପରା।
ସତ କହିଲେ ସିନା
ବରଣୀ କରିବା ପାଇଁ
ହଁ, ମୁଁ କହିବା କଥା ହେଉଛି ସତ
ସମାଜର ସମାଧାନ ହେବ।
ସାର୍, ଏଇଟା ସତ
କୁହନ୍ତୁ।
ଏ ମା, ଏଇ କଥାଟା ଶୁଣ, ସେ ପିଲା
କଥା ନୁହଁ। ମୁଁ ଗୋଟାଏ
ହଁ, ସେ
ଏ
ଛୁଆ ଜନ୍ମ କରିଛି।
ସେ ମାନିବେନି କେବେ ହେଲେ।
ଝିଅ, ଏ ମା, ସିଏ କ'ଣ କହିଲା? ସିଏ କହୁଛନ୍ତି ସେ ଫେର ବଦଳ ଝିଅ ରୁହଟି ମା।
ଆଉ କହିବା କଥା ସେ କହିବ, ମୁଁ କ'ଣ କରିବି?
ତମ ସ୍ୱାମୀ ଯେତିକି ତମେ, ଆମେ ଏଠି କେହି ତମ ଜୀବନ ବଞ୍ଚିନୁ, ତମେ କହିପାରିବ ତମ ଜୀବନ ବିଷୟ କ'ଣ ସେଠି ପରିସ୍ଥିତି, କାରଣ ଆମେ ସେଠୁ ବି ଠିକ କଥାଟା ଆସୁନି।
ଆଜ୍ଞା।
ତାଙ୍କ ମା ଯାହା କହୁଛନ୍ତି ପୁଅଠୁ ଆମେ ଶୁଣିପାରୁନେ। ତମେ ନିଜେ କୁହ, ତମ ସ୍ୱାମୀ ଯାହା ଯେତିକି ଦିନ ତାଙ୍କ ସାଙ୍ଗରେ ଚଳିଛ, ତମେ ବର୍ତ୍ତମାନ ତମ ସ୍ୱାମୀଙ୍କ ସାଙ୍ଗରେ ଝିଅକୁ ନେଇକି ଭଲରେ ସଂସାର କରିପାରିବ କି ନାହିଁ କୁହ।
ନା, ମା ଯାହା ଶିଖେଇବେ ପୁଅ ସେଇଆ କରିବେ। ତ ମୁଁ କେମିତି ରହିବି?
ନାଇଁ ନାଇଁ, ମା ଶିଖେଇବେନି ଆଉ।
ଠିକ ଅଛି, ଶାଶୁଙ୍କର ଇଏ ସବୁ ଖାଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ଥିଲା, କେମିତିଆ ସମ୍ପର୍କ ଥିଲା, ଭଲ ପାଇବା କେତେ ଥିଲା, ସିଏ କିଛି ଯେଉଁ ରୋଜଗାର କରନ୍ତି କେବେ କିଛି ଶାଢ଼ୀ ଟିକେ ଦେବା, ଟିକେ ଇଏ ଦେବା କେବେ ଦେଇନାହାନ୍ତି?
କେବେ ନାହିଁ, କେବେ ଦେଇନାହାନ୍ତି।
ସ୍ୱାମୀ କେବେ ଆଣିନାହାନ୍ତି?
ନା, କେବେ ଦିଅନ୍ତି। ସେ ଯାହା କାମ କରିବେ ତାଙ୍କ ମାଆକୁ ଦେବେ। ମୁଁ ବୋହୂ ହେଇଛି ତ ମୁଁ କିଛି ନଗେଇବି, କିଛି ପିନ୍ଧିବି, ମୁଁ ଭଲଟା ଖାଇବି, କେବେ ବି ନା।
ସ୍ୱାମୀ କେବେ ଦେଇନାହାନ୍ତି ସେସବୁ ଜିନିଷ?
ପଇସା ନାହିଁ। ସ୍ୱାମୀ କେବେ ବି ଦେଇନାହାନ୍ତି। ସେ ଯେବେ ରୋଜଗାର କରିବେ ମା ହାତକୁ ଦେଇଦେବେ।
ଏ କେତେବେଳେ କ'ଣ ମାନେ ତମକୁ କ'ଣ ଗୋଟେ ଭଲ ଲାଗେ ଖାଇବା ପାଇଁ, ଦୋକାନରୁ ଟିକେ ନେଇ ଆସିବା, ତାକୁ ଟିକେ ଝିଲିପି ଭଲ ଲାଗେ, ମୁଁ ଟିକେ ଝିଲିପି ନେଇଯିବି, ସିଙ୍ଗଡ଼ା ଟିକେ ଭଲ
କେବେ ନାହିଁ, କିଛି ନାହିଁ, କିଛି ନାହିଁ।
ଆରେ ସିଏ ପିଲାଟା ବି ଜାଣିନି କିଛି ମା, ଏଇଟା
ଲାଗେ ନେଇ ଆସିବି।
ଆଜ୍ଞା,
ତମ ଉପରେ ବହୁତ ଡିପେଣ୍ଡ କରୁଛି, ବହୁତ କିଛି ନାହିଁ।
ପୁରା ଶାଶୁ ଉପରେ ପୁରା ଡିପେଣ୍ଡ।
ଇଏ ବି ଛୁଆଟା, ପୁରା ଛୁଆଟା ଜାଣି ସେ କ'ଣ କହୁଛି, ମତେ ଟିକେ ଖାଇବି, ଭଲ ଖାଇବି ଇଚ୍ଛା କରୁଛି, ଟିକେ ଚୁଡ଼ି ପିନ୍ଧିବି, ସେ କ'ଣ ବହୁତ କିଛି ବଡ଼ ଡିମାଣ୍ଡ କରୁଛି କି?
ଆଜ୍ଞା, ଗୋଟେ।
ଟିକେଟ୍।
ତମେ ସିଏ ଗୋଟେ ତମ ଝିଅ ମା ଥିଲେ ଯାହା ଅଳି କରିଥାନ୍ତା ସେ ସେଇ ଅଳି କରୁଛି, ସେ ତ ବଡ଼ କଥା କିଛି କହୁନି ନା। ଏମିତି ତମେ ଚାହିଁଲେ କରିଦେଇ ପାରିବ, ତମେ ଚାହିଁଲେ ବଢ଼ିଆ ରହିବ, ସେ ପିଲାଟି ବି ବହୁତ ଭଲ।
ଆଚ୍ଛା, ମୁଁ ସେ ସଂଗ୍ରାମକୁ ପଚାରିବି,
ନା, କେବେ ବି ଦେଇନାହାନ୍ତି। ସେ କହିବେ ଯାହା ତୁ ବୋଉକୁ କହିବୁ।
ସିଏ ତ ମା ଦେଇଛି।
ତମେ ଦେଇଛ ହାରଟି? ହଁ, ଛିଡ଼ିଦେଲେ, ଚୁଡ଼ି କାଟିଦେଲେ, ପକେଇଦେଲେ ତମକୁ ଗୋଇଠା ମାରିଦେଲେ, ଶୋଇଥିଲ ତମେ?
ନା, ମୁଁ ସତ କହୁଛି, ମୁଁ ସେ ମୋର ସେ ସ୍ୱାମୀ ହେବେ, ସ୍ୱାମୀ ହେବେ।
ଏଇଟା କାହିଁ ସେ ଏଇଟା କ'ଣ ପାଇଁ ମିଛ କହୁଛନ୍ତି ଏଇଟା?
ସେ ମିଛ କହୁଛନ୍ତି, ମୁଁ ସତ କହୁଛି। ମୁଁ କେବେ ସେ ମୋ ସ୍ୱାମୀ ହେବେ।
ନା ନା, ତୁମେ ରାଗି ଟିକେ ଟିକେ
ଇହକାଳ
ଆଉ ସେ କ'ଣ କହୁଛନ୍ତି,
ରାଗି,
ଇହକାଳ।
ସଂଗ୍ରାମ କ'ଣ କହୁଛନ୍ତି ଟିକେ ଶୁଣ। ହଁ, ସେ ଶୋଇଥିବେ, ହଁ, ଝାଡ଼ୁ କରିବ, ହଁ,
ନା ଆଜ୍ଞା, ମୁଁ କେବେ ବି ଝାଡ଼ୁ ତାଙ୍କୁ ଉଠେଇନି।
ଝାଡ଼ୁରେ ପିଟେ,
ମୁଁ ଝାଡ଼ୁ ଧରିଛି, ସେ ମୋ ଫଟୋ ସବୁବେଳେ
ଝାଡ଼ୁ ଉଠେଇକି ମାନେ ଚେଁ କେତେ? ଆଚ୍ଛା,
ସିଏ ତିନି ଚାରିଟା କଥା କହୁଛି ଶୋଇଲା ବେଳେ ଗୋଇଠା ମାରିଦେଇଛି, ଆଉ କ'ଣ ସେଇଟା ଛିଡ଼େଇ ଦେଇଛି, ତାପରେ ଖରକୁଥିଲା
ଉଠାନ୍ତି।
ହଁ
ମୋତେ ଝାଡ଼ୁ ମାରିଦେଇଛି, କହିବା କଥା କହୁଛି।
ହଁ, ଖାଉଥିବ, ହଁ, ତମ ବେକକୁ ଧରିଦେଲେ
ମିଛ କଥା ଆଜ୍ଞା, ମୁଁ
ଇଏ ଖାଇଲା ବେଳେ କହୁଛି।
କାହିଁକି,
ତାଙ୍କ ବେକକୁ ଧରି ନାହିଁ। ମା ଯାହା କହିବେ ସେ ସେଇଆ କହିବେ।
ଆଜ୍ଞା।
କ'ଣ ପାଇଁ ଏମିତି କଲା?
ମିଛ କଥା ଆଜ୍ଞା, ମୁଁ ସତ କହୁଛି।
ସେମାନେ ମିଛ
ଆଚ୍ଛା ଶୁଣ, ତମେ ଯାହା କହୁଛ ସେ କହୁଛନ୍ତି ମିଛ, ତାମାନେ ଆମେ ଜାଣିବା କି ତମେ ମିଛ କହୁଛ।
ସବୁ ମିଛ କହୁଛନ୍ତି ଆଜ୍ଞା। ଆଜ୍ଞା।
ଯଦି ସିଏ ଯାହା କହୁଛ ତମେ ବି କହୁଛ ମିଛ,
ନା, ମୁଁ ମିଛ କହୁନି।
ତମେ ହଁ, ସେଇ କଥା।
ତାହେଲେ ତମକୁ
ସତ କୋଉଟା ନା?
ସତ କଥା ନା କୋଉଟା?
ସତ କୋଉଟା କେମିତି ଜାଣିବା?
ଆଜ୍ଞା, ଗୋଟେ କଥା ରହୁଛି।
ସ୍ୱାମୀ ହେବେ।
ତାଙ୍କ ମା କହିବା ଅନୁସାରେ, ତାଙ୍କ ମା କହିବା ଅନୁସାରେ ଯଦି ମା ଶିଖେଇ ଦଉଛି ଯାହା ଝିଅ ସେଇଆ କହୁଛି।
ତାଙ୍କୁ କେମିତି ଗୋଇଠା
ଆପଣଙ୍କ ମା କେମିତି ଶିଖେଇ, ତାଙ୍କ ମା ଶିଖେଇ ତାଙ୍କ ପୁଅ ପୁଣି କହୁଛି ନା ନାଇଁ?
କୁହନ୍ତୁ। ଏଇଟା ଟିକେ ଧରନ୍ତୁ।
ଏଥିରୁ କିଛି ଅନୁତାପ ଅଛି ନା?
ଏଇଟା କିଛି ଅନୁତାପ ଅଛି ନା କୁହନ୍ତୁ?
ନାଇଁ, ସେଟା ତ ଆମକୁ ଜଣା ପଡୁଛି।
ଏଇଥିରୁ ମା ଦିଟା ହଉଛନ୍ତି ସବୁଠୁ ବଦମାସ।
ସାର୍
ଝିଅ ଦେଇଛି ଶାଶୁ ଘରେ ରହିବା ପାଇଁକା।
ଏତେ କଥା ନାହିଁ ମ, ଦି ମା ବଉଳ ବସିଗଲେ ତାପରେ ଆମେ ସବୁ ସମାଧାନ ନା କଣ ସାର୍?
ଦି ମା ଯାକ ଟିକେ ମତେ ଖାଲି କୁହ, ତମେ କୁହ, ତମର ଏଇ ଝିଅ ଯଦି ଆଙ୍କ ଭିତରେ ପାରିବାରିକ ଡିଷ୍ଟର୍ବାନ୍ସ ହେଇଗଲା, ଅଲଗା ହେଇଗଲା, ହେଲା ମନେକର ଆମେ ଭାବ ବର୍ତ୍ତମାନ ତମେ ଯୋଉ ସବୁ ରୋଲ କରୁଛ ଅଲଗା ହେଇଯିବେ ସେଥିରେ ତମେ ଜାଣିଛ। ଆଚ୍ଛା, ଇଏ ଅଲଗା ହେଇଗଲା, ଝିଅ ତମର ଶାନ୍ତିରେ ରହିବ, ତମେ ତାକୁ ସାରା ଜୀବନ ପୋଷି ପାରିବ। ବା ସେଇ ମାଆଙ୍କୁ ପଚାରୁଛି, ଯଦି ଆଜି ଏ ଝିଅ ତାଙ୍କ ଭିତରେ କିଛି ଡିଫରେନ୍ସ ହୁଏ, ଅଲଗା ହେଇଯାଏ, ତମ ପୁଅକୁ ତମେ ଏଇ ଯୋଉ ପୁଅକୁ, ଦିବ୍ୟାଙ୍ଗ ପୁଅକୁ ସାରା ଜୀବନ ତମେ ତା ଭବିଷ୍ୟତ ତମ ପରେ ତାର କିଏ ଯତ୍ନ ନେବ? ବା ତାକୁ କ'ଣ ତମେ ଭାବୁଛ ଏଇଭଳିଆ କେସ୍ ହେଇ ଯଦି ଥରେ ଅଲଗା ହେଲେ ତାକୁ ବି ଆଉ ଝିଅ ମିଳିବେନି, ତାକୁ ବି ଆଉ ଝିଅ ମିଳିବେନି? ତେଣୁ ବର୍ତ୍ତମାନ ତା ଭବିଷ୍ୟତ କଥା ତମେ ଚିନ୍ତା କର।
ମୁଁ କେବଳ ପୁଅକୁ ଦେଖିକିରି ଝିଅ ଦେଇଛି। ତାପରେ ବାପା ମା ଦୁଇ ଜଣ ଭଲ ଅଛନ୍ତି, ତାଙ୍କୁ ଚଳେଇ ନେଇପାରିବେ, ବୁଝେଇ ନେଇପାରିବେ, କିଛି ଦିନ ସମୟ ତାଙ୍କର ଭଲରେ କଟିଯିବ। ଛୋଟ ପରିବାର ଦେଖିକିଣି ଏଇଭଳିଆ ସମସ୍ୟାରେ
ନାଇଁ, ଦେଲେ ଯେ ସମସ୍ୟା ବଢିଲା ନା କମିଲା?
ଚଳେଇ ନେଇପାରିବେ।
କଥାଟା କହୁଛି ସେ ଚଳେଇ ପାରିଲେ କି?
ହଟହଟା କରିବ, ସବୁବେଳେ ସଭା ହବା କରିବେ, ସବୁବେଳେ ଏମିତି ହଟହଟା କରିବେ, ବାହାର ଲୋକ
ନା,
ସଭା ସବୁବେଳେ ମୁଁ
ସାହି ପଡ଼ିଶା ଲୋକକୁ ଡାକିକିଣି କହିବେ।
ସାହି ପଡ଼ିଶା ମାନେ ତାଙ୍କ ଗାଁର, ତାଙ୍କ ମାନେ ଶାଶୁଘର ତରଫରୁ ସାହି ପଡ଼ିଶା ଲୋକ ବି ତାଙ୍କୁ କହିବେ।
ସିଏ ତ କହିବେ, ସମସ୍ତେ ମିଶିକି।
ସାହି ପଡ଼ିଶା ଲୋକ ବୋଉକୁ ସାଇଥିବେ ନା ତମେ ସାଇଥିବ?
ବଡ଼ ବାପା ତ ଅଛନ୍ତି, ଆପଣ ସେଇ ଗାଁରେ ରହନ୍ତି ନା?
ସାହି ପଡ଼ିଶା ଲୋକ କାହିଁ ଜୁଟେଇ ଦବ?
ବଡ଼ ବାପା ସମାଧାନ କଥା କହିବେ।
ମୁଁ ବି ଯାଇ ବସିଥିବି।
ଆପଣ ଦି ଜଣଙ୍କ ଇଏରେ ଆପଣ କେବେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି କି କାହାର ଭୁଲ ଆପଣ ପାଇଛନ୍ତି ବେଶୀ?
ମୁଁ ସାର୍ ଯେତିକି ଉପଲବ୍ଧି କରିଛି, ଝିଅ ହେଉଛି ବାପ ଘରେ 2 ଦିନର କୁଣିଆ, ଏଟାକୁ ଚିନ୍ତା କରିବା ଦରକାର।
ଆପଣ 2 ଦିନର
ଏ ଶୁଣ ଟିକେ, କାହିଁ ଯୁକ୍ତି ବାଢ଼ିଛ କହିଲ, କ'ଣ ଯୁକ୍ତିରେ ମିଳୁଛି? ଯାହାର ଝିଅଟି ହେଲାଣି, ଯଦି ପ୍ରକୃତ ଆମେ ବିବେକ ପରିବାର ହେଇଥାନ୍ତୁ, ଝିଅ ଜନ୍ମ ହେଲା ପରେ ଆଉ ସେମାନେ କ'ଣ ଆଉ ଅଛନ୍ତି ନା? ପରିବାର ବନ୍ଧନ ଭିତରେ ପୁରା ଯୋଡ଼ି ହେଇଗଲେଣି।
ଆପଣ ଭାବୁଛ ଭାବୁଛନ୍ତି?
ଶୁଣ, ମୁଁ ଯେତିକି ନା ମୋତେ ସେମିତି କର, ମୁଁ ଯେତିକି ଉପଲବ୍ଧି କରୁଛି, ଏ ପିଲାର କିଛି ତ୍ରୁଟି ରହୁଛି, ଆଉ ତମେ ତାକୁ ଏନକରେଜ କରାଉଛ, ଇଏ ମଧ୍ୟ ଆକୁ ହାତ ବାରିଶ କରୁଛି। ତମେ ଝିଅକୁ ବେକାର ବାନ୍ଧିବ? ସାର୍ ଯେଉଁଟା କହିଲେ, ମ୍ୟାଡ଼ାମ୍ କହିଲେ, ବେକାର ବାନ୍ଧିବ?
ବେକରେ ବାନ୍ଧିବି?
ଶୁଣ, ବାନ୍ଧିଲେ ଶୋଭା ପାଇବ କି? ଏ ମା ଶୁଣ, ବାନ୍ଧିଲେ ଶୋଭା ପାଇବ? ଶୋଭା ପାଇବନି। ଇଏ ବିକଳାଙ୍ଗ ପୁଅ ଯେତେବେଳେ ବାହାଘର କିଛି ଜାଣିନଥିଲା, ବାହା ହେଇଗଲା, ସ୍ତ୍ରୀ ଆସିଲା, ପରମୂହୂର୍ତ୍ତରେ ଝିଅଟିଏ, ଇଏ କେତେ ବ୍ୟାକୁଳ ହେଉଛି, ମୁଁ ସେଇଟା ମୁଁ ନିଜେ ମୋ ଘର ପାଖ ବୋଲି ମୁଁ ଉପଲବ୍ଧି କରୁଛି। ତା ମୁଣ୍ଡରେ ପଶୁଛି, ତା ବାପା ମା କଥା ଛାଡ଼, ବାପା ମାଆକୁ ମୁଁ ବେଶୀ ଗୁରୁତ୍ୱ ଦେବନି। ଏମାନେ ମଧ୍ୟ ଆପଣ ଭଲ କଥା କହିଛନ୍ତି। ସାର୍ ବି
ନାଇଁ, ବାପା ମାଙ୍କୁ ଆମେ ପୁରା ଛାଡ଼ି ପାରିବାନି। ମାଙ୍କୁ ଏଇଥିପାଇଁ ଛାଡ଼ି ପାରିବାନି, କାହିଁକିନା ତାଙ୍କ ମାଙ୍କ କଥା ଅନୁସାରେ ସେ ଚାଲୁଛନ୍ତି, ସେଇଟା ହେଉଛି ତେଣୁ ମାଙ୍କୁ ଆମେ ସାର୍ ବି କହିଲେ, ଆମେ ସମସ୍ତେ ବି କହୁଛେ ଯେ ମା ହେଉଛନ୍ତି ମାଧ୍ୟମ, ମା ହେଉଛନ୍ତି ମୁଖ୍ୟ ଲୋକ।
ସାର୍ ଯେଉଁଟା କହିଛନ୍ତି। ଆଜ୍ଞା।
ତେଣୁ ଏଇ କଥାକୁ ଆମେ ନିଶ୍ଚୟ ଆଗକୁ ନେବା ଏବଂ ଆମେ ଆଶା କରିବା କି ସମସ୍ତେ ନିଜ ନିଜ ଭୁଲକୁ ବୁଝିବେ ଏବଂ ସେକୁ ସୁଧାରିଲେ ଦୁଇଟି ଜୀବନ ନୁହେଁ, ଏବେ ତିନିଟା ଜୀବନ ସୁଧରିଯିବ, ତିନିଟା ଜୀବନ ବହୁତ ଭଲରେ ଚାଲିପାରିବେ।
ଆଜ୍ଞା
କେବଳ କଥା ପଡ଼ିଛି ଆମେ ନିଜକୁ ସୁଧାରିବାର।